ସାରା ରାଜ୍ୟରେ ଏନ୍ଏସି ଘୋଷଣାକୁ ନେଇ ରାଜନୀତି ଜୋର ଧରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରକୁ ଏନ୍ଏସି ଘୋଷଣା ଦାବିରେ ଆଜି ଆନ୍ଦୋଳନ କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ବିଞ୍ଝାରପୁର ଗୟାସୁଦ୍ଦିନ ଛକରୁ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସରକାର ବିରୋଧୀ ନାରାବାଜି କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଞ୍ଝାରପୁର ବିଡିଓକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ନବୀନ ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାଯାଇଥିଲା। ମାତ୍ର ବିଜେପି ସରକାର ଏହି ଘୋଷଣାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ବିଞ୍ଝାରପୁରକୁ ଅଣଦେଖା କରୁଥିବା ଅଭିଯୋଗ କରି ଆନ୍ଦୋଳନ କରିଛି ବିଜୁ ଜନତା ଦଳ। ଏହାକୁ ସମର୍ଥନ କରିଛନ୍ତି ବିଞ୍ଝାରପୁର ବ୍ୟବସାୟୀ ସଂଘ ଓ ବିଞ୍ଝାରପୁର ବ୍ଲକ ବାସିନ୍ଦା। ଆଗାମୀ ଦିନରେ ରାଜ୍ୟ ସରକାର କରିଥିବା ଘୋଷଣାକୁ ଯଦି ପୁନର୍ବିଚାର ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେତେବେଳେ ବିଜେପି ସରକାର ଶାସନକୁ ଆସିବା ପୂର୍ବରୁ ଭୋଟ ସମୟରେ କହିଥିଲା ଯେ ଆମେ ସମସ୍ତ କଥା, ଲୋକଙ୍କର ସମସ୍ତ ଦାବିକୁ ପୂରଣ କରିବୁ। ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରିଥିଲା ବିଜେଡି ସରକାର। ତାକୁ କାର୍ଯ୍ୟକାରୀ କରିବା ପାଇଁ ଏତେ ପଛଘୁଞ୍ଚା କାହିଁକି ଦେଉଛନ୍ତି? କ'ଣ ଆଙ୍କର ଅସୁବିଧା ହେଉଛି? ଏମାନେ ଜାଣି ଶୁଣିକି ପାତର ଅନ୍ତର ନୀତି ଆପଣେଇଛନ୍ତି, ଦଳୀୟ ଭିତରେ କରୁଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏଇଥିପାଇଁ କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବ, ବିଜେଡ଼ି ନାଁ ନେଇଯିବ, ସେଇଥିପାଇଁ ଆକୁ ଡେରି କରୁଛନ୍ତି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେକ୍ରେଟାରୀଙ୍କୁ ଅନୁରୋଧ କରୁଛୁ, ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ଆକୁ ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି, ଏ ଆନ୍ଦୋଳନ ଭବିଷ୍ୟତରେ ଆହୁରି ତୀବ୍ର ରୂପ ନେବ। ସେ ଜାଣିଶୁଣିକି ଅଣଦେଖା କରୁଛନ୍ତି। ସେମାନେ ଦଳୀୟ ଭିତରେ କରୁଛନ୍ତି, ଜାଣିଶୁଣିକି ଅଣଦେଖା କରୁଛନ୍ତି। କିନ୍ତୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳ ସମସ୍ତ ଲୋକମାନଙ୍କର ସ୍ୱର ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି ଏବଂ ବିଧାନସଭାରେ ଏନ୍ଏସି କଥା ଉପସ୍ଥାପନ କରି ଆଙ୍କର ଯେଉଁ ଟାଳଟୁଳ ନୀତି ବିଜେପି ବାଲାଙ୍କର, ସେ ନୀତିକୁ ଖଣ୍ଡନ କରି ନିଶ୍ଚିତ ଭାବରେ ଏନ୍ଏସି ହାସଲ କରିବି।
ଦେଖନ୍ତୁ, ବିଞ୍ଝାରପୁରକୁ ବିଜ୍ଞାପିତ ପରିଷଦ ଅଞ୍ଚଳ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିସାରିଥିଲେ। କିନ୍ତୁ ଆଜିର ସରକାର ଏ ଘୋଷଣାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଭିନ୍ନ ଅଞ୍ଚଳରେ ଏନ୍ଏସି ଘୋଷଣା କରିଛନ୍ତି, ଯେଉଁଟା ସର୍ବପ୍ରଥମେ ସେ ଜିଲ୍ଲାର ପ୍ରସ୍ତାବ ଯାଇଥିଲା ବିଞ୍ଝାରପୁର, ସେ ବିଞ୍ଝାରପୁରକୁ ବାଦ ଦେଇଛନ୍ତି। ସେ ପ୍ରତିବାଦରେ ଆଜି ବିଜୁ ଜନତା ଦଳର ରାଲି ଥିଲା, ବିକ୍ଷୋଭ ଥିଲା, ଆନ୍ଦୋଳନ ମଧ୍ୟ ଥିଲା। ଯେଉଁ ଆନ୍ଦୋଳନ ବିଞ୍ଝାରପୁର ଆସି ବ୍ଲକ ପରିସରରେ ପହଞ୍ଚିଥିଲା ଏବଂ ବିଡ଼ିଓଙ୍କୁ ଆମର ମେମୋରାଣ୍ଡମ୍ ଦିଆଯାଇଛି। ଏହା ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ ଏବଂ ଅର୍ବାନ ମିନିଷ୍ଟରଙ୍କ କତିରେ ନିଶ୍ଚିତ ପହଞ୍ଚିବ। ଆମେ ଆଶା କରିବୁ, ନିଶ୍ଚିନ୍ତ ଏନ୍ଏସିକି ପୁଣି ସେମାନେ ପୁନର୍ବିଚାର କରି ଘୋଷଣା କରିବେ। ଯଦି ଏଥିରୁ ଆମେ ବଞ୍ଚିତ ହୁଏ, ତାହେଲେ ଏ ଆନ୍ଦୋଳନ ନିଶ୍ଚିନ୍ତ ଜିଲ୍ଲାକୁ ବ୍ୟାପିବ, ଜିଲ୍ଲାରୁ ମଧ୍ୟ ରାଜ୍ୟକୁ ବ୍ୟାପିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।